ଶାରଦୀୟ ଦୁର୍ଗାପୂଜା ଓଡ଼ିଶାର ସର୍ବତ୍ର ପାଳିତ ହେଉଛି। ବର୍ତ୍ତମାନ ଅସ୍ଥାୟୀ ପୂଜା ମଣ୍ଡପରେ ଷଷ୍ଠୀଠାରୁ ଆରମ୍ଭ ହୋଇଛି ବିଶେଷ ପୂଜା। ଏହି ଅବସରରେ କେନ୍ଦୁଝର ଜିଲ୍ଲା ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାବିଧି।
ପ୍ରତିବର୍ଷ 9 ଜଣ ଛୁଆଙ୍କୁ, ଯାହାର ବୟସ 6ରୁ 7 ବର୍ଷ ଭିତରେ ହୁଏ, ତାଙ୍କୁ ଡାକି ତାଙ୍କ ମାନେ ତାଙ୍କୁ ଡାକିକି ଆଣୁ। ସେମାନେ ତାଙ୍କ ଘର, ତାଙ୍କ ମାଆ ମାନେ ତାଙ୍କୁ ସଜେଇକି ଆଣନ୍ତି, ପୁରା ସଠିକ୍ ସମୟରେ ଆଣିକି ପହଞ୍ଚାନ୍ତି। ପୁରା 9ଟି ରୂପ, ସବୁ ଛୁଆଙ୍କୁ ଅଲଗା ଅଲଗା ରୂପ କରି ସଜା ହେଇଥାଏ ଏବଂ ତାଙ୍କୁ ଆମେ କମିଟି ତରଫରୁ 2 ଜଣ ଆମର କର୍ତ୍ତା ଯିଏ ଅଛନ୍ତି, ପୁରା ପୂଜା କରନ୍ତି, ସବୁ ପ୍ରକାର ପୁରୋହିତ ପାଠ କରନ୍ତି। ସେମାନେ ପୂଜା କରିସାରିଲା ପରେ ସେମାନେ ଯେଉଁଟାକ ତାଙ୍କୁ ଭୋଗ ଲାଗିଥାଏ, ସେଇ ତାଙ୍କର ଅଇଁଠା ଭୋଗଟାକୁ ଆମେ ସମସ୍ତଙ୍କ ଭକ୍ତ ମଧ୍ୟରେ ବାଣ୍ଟିଥାଉ। ଏଇଟା ଗୋଟେ ଦେଖିବା ପାଇଁ ଗୋଟେ ତାର ଗୋଟେ ନିଆରା ପୁରା। ତେଣୁ ସମସ୍ତେ ଖୁସି ହୁଅନ୍ତି। ମାଆଙ୍କର ମାଆ ମାନେ ଯେଉଁ ମାଆମାନଙ୍କୁ ଯେଉଁ ପ୍ରସାଦ ଦିଆଯାଇଥାଏ, ସେ ପ୍ରସାଦଟା ସମସ୍ତଙ୍କ ମନରେ ବଣ୍ଟା ହେଇ ସେମାନେ ଖାଆନ୍ତି, ଖାଇକି ବହୁତ ଆତ୍ମତୃପ୍ତି ପାଆନ୍ତି। ଏଇଟା ଆମର 45 ବର୍ଷ ହେଲାଣି ଆଜ୍ଞା ଚାଲିଛି। 1981 ମସିହାରୁ ଆରମ୍ଭ ହୋଇ ଆମ ବାବାମାନେ ଆରମ୍ଭ କରିଥିଲେ, ବର୍ତ୍ତମାନ ଆମେମାନେ ତାକୁ ଦାୟିତ୍ୱ ତୁଲାଉଛୁ। ଆଉ ଗୋଟେ ବର୍ଷରେ ଥରେ ଗୋଟେ ହୁଏ, ସମସ୍ତେ ଖୁସି ହୁଅନ୍ତି। ଏଇ ହେଲା କଥା, ଆମର ଏଇଟା ଗୋଟେ ନିଆରା ଅନୁଭୂତି ଆଉ କ'ଣ।
କେନ୍ଦୁଝର ଜିଲ୍ଲାର ନ୍ୟୁ କଲୋନୀ ଡେଭଲପମେଣ୍ଟ ପୂଜା ମଣ୍ଡପରେ 9 ଦିନ ଧରି ମାଙ୍କ ପୂଜା ଚାଲିଥିବା ବେଳେ ଆଜି ନବମୀରେ ମାଙ୍କ ନିକଟରେ ନବଦୁର୍ଗା ରୂପରେ ପୂଜା ପାଉଛନ୍ତି ନବକୁମାରୀ। ଦୁର୍ଗାପୂଜାର ମହାନବମୀରେ ନବଦୁର୍ଗା ବେଶରେ ନଅ କୁମାରୀଙ୍କୁ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ବେଶ୍ ଗହଳି ଲାଗି ରହିଛି।
ଆଜି ତ ଏମିତି ଲାଗୁଛି ମୁଁ ଯେମିତି ସ୍ୱୟଂ ମାଆଙ୍କୁ ହିଁ ଦର୍ଶନ କରିଛି। ଆଉ ମାଆଙ୍କର ଯେଉଁ 9ଟି ରୂପ ଆଉ ଆଜି ଦେଖିକି ଏତେ ଖୁସି ଲାଗୁଛି, ଆଉ ସେଟା କହିବି ହେବନି। ସେ ମାଆଙ୍କର ଆଜି ଭକ୍ତମାନେ ସମସ୍ତେ ଉପସ୍ଥିତ ଥିଲେ। ଏତେ ସୁନ୍ଦର ପୂଜା, ଆଉ ଛୋଟ ଛୋଟ ଝିଅମାନଙ୍କୁ ଯେମିତି ମାଆଙ୍କର 9ଟି ରୂପରେ ପୂଜା କଲେ ଏବଂ ସମସ୍ତେ ମାଆଙ୍କର ଆଶିଷ କାମନା କଲେ ଏବଂ ସମସ୍ତେ ମାଆଙ୍କର ଆଶୀର୍ବାଦ ପାଇଲେ ବି ମଧ୍ୟ। ଏବଂ ଏ ଦୃଶ୍ୟ ଗୋଟେ ବିରଳ ଦୃଶ୍ୟ, ଆଉ ଏ ଦୃଶ୍ୟ ପ୍ରାୟ ଅନ୍ୟ ପୂଜା କ୍ଷେତ୍ରରେ ଅନୁଷ୍ଠିତ ହେଉନଥିବ, କିନ୍ତୁ ଆମର ଏ ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିରେ ସେ ପୂଜାଟି ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ବହୁତ ଖୁସିରେ ଅଛନ୍ତି ମାଆଙ୍କୁ 9ଟି ରୂପରେ ଦର୍ଶନ କରି।
ଆଜି ମା ଦୁର୍ଗାଙ୍କର ଚାଲିଛି ନବମୀ ପୂଜା। ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ନିଆରା କୁମାରୀ ପୂଜା ପରମ୍ପରା। 5ରୁ 7 ବର୍ଷର କୁମାରୀ ଝିଅଙ୍କୁ ନବଦୁର୍ଗା ବେଶରେ ସଜାଯାଇ ପୂଜା କରାଯାଉଛି। ନବମୀ ଦିନ ମା ଦୁର୍ଗା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏହି ନବକୁମାରୀଙ୍କୁ ମାଙ୍କର 9ଟି ରୂପରେ ପୂଜା କରାଯାଏ। ଏହି ସମୟରେ ଏହି କୁନି କୁନି ଝିଅମାନେ କାହାର ଝିଅ ହୋଇନଥାନ୍ତି, ସେମାନେ ସାକ୍ଷାତ ଦେବୀ ପାଲଟି ଯାଇଥାନ୍ତି।
ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ତିଥିଠାରୁ ପୁଣି ଆଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ପ୍ରତ୍ୟେକ ଦିବସରେ, ପ୍ରତ୍ୟେକ ଦିନରେ ଗୋଟିଏ ଗୋଟିଏ ରୂପରେ ମାଆଙ୍କର ନବରୂପରେ ନବଦୁର୍ଗା ପୂଜା ହୋଇଥାନ୍ତି, କୁମାରୀ ପୂଜା। ତ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ବ୍ୟକ୍ତିଙ୍କର 9ଟା ସଂସ୍କାର କର୍ମ ଥାଏ, 10ଟା ସଂସ୍କାର। ତାର ଶେଷ ସଂସ୍କାର ହେଉଛି ମୃତ୍ୟୁ, ଯେଉଁଟାକି ଆମର ଚିତାଗ୍ନି ସଂସ୍କାର କୁହାଯାଏ। ତାକୁ ଛାଡ଼ିଦେଲେ ଆଉ ଜୀବନର ଜନ୍ମଠୁ ଶେଷ ପର୍ଯ୍ୟନ୍ତ 9ଟି ସଂସ୍କାର ମଣିଷ ପାଇଁ ପ୍ରାଧାନ୍ୟତା ଥାଏ। ସେଇ ନବରୂପକୁ, ସେଇ ସଂସ୍କାରକୁ ଆମକୁ ଦର୍ଶାଇବା ପାଇଁ, ଆମକୁ ଚେତନା ଜାଗ୍ରତ କରିବା ପାଇଁ ମାଆଙ୍କର ନବକୁମାରୀ ପୂଜା କରାଯାଇଥାଏ। ମାଆଙ୍କର କୃପା ଲାଭ ନେଇ ପ୍ରତ୍ୟେକ ମନୁଷ୍ୟ ତାର ମଣିଷ ତା ସିଦ୍ଧି ଶରୀରକୁ ଲାଭ କରିଥାଏ।
ସେହି କ୍ରମରେ ଏମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଭୋଗ ଲଗାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଏହି ନବଦୁର୍ଗାଙ୍କ ପାଦ ଧରି ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ଏହି ନିଆରା ପରମ୍ପରାକୁ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିବା ବେଳେ ମାଙ୍କ କରୁଣା ଆଶୀର୍ବାଦ ଲାଭ କରିବାକୁ ମଣ୍ଡପରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ମାଆଙ୍କର ନବମୀ ପୂଜାରେ ମାଆଙ୍କର 9ଟି ରୂପ ମଧ୍ୟରୁ ମୋ ଝିଅ ଗୋଟେ ରୂପ ପାଇଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ମାଆଙ୍କର ଆଶୀର୍ବାଦ ମୋ ପରିବାର ଉପରେ ଏବଂ ସାରା ରାଜ୍ୟ ଉପରେ, ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମାଆଙ୍କୁ ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ମାଗିଲି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।